ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସି ଥିବ, ବିନ୍ଦାସରେ ଥିବ ବୋଲି ମୋର ଆଶା। ଆଉ ଏଇ ପ୍ରଥମ ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି ଯଦି, ପ୍ରଥମେ ଯାଆନ୍ତୁ ମିଷ୍ଟର ପ୍ରଦୀପ ଗଜପତି ଗାଏ। କାଳେ ଏତେ ଖୁସି ଜୀବନରେ ଥିଲା ଏବଂ ବହୁତ ଲୋକଙ୍କୁ ମୁଁ ହସଉଥିଲି, ଖେଳୁଥିଲି ଏବଂ ବହୁତ କିଛି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ମୁଁ ଆଜି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ଠାରେ ବନେଇବି। ଏଇ ବ୍ଲଗ୍କୁ ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଦେଖ ସାଙ୍ଗମାନେ, ମୋର ତ ବହୁତ ଦୁଃଖ, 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 ଦୁଃଖ ହିଁ ମୋ ଭାଗ୍ୟରେ। କାହିଁକି କେଜାଣି ଏ ଦୁଃଖ କେବେ କଟିବ? ଏତେ ଏମିତି ଦୁଃଖ ଆସିବା ଆସୁ, ଯାହାକି ମୁଁ ଉପରବାଲାକୁ ସବୁବେଳେ ଭରସା କରି ବଞ୍ଚିବି। ଆଉ ମୋ ଦୁଃଖ କେତେ ଦିନ ଯାଉଛି? ସାଙ୍ଗମାନେ, ଦେଖୁଛ ମୋ ପରିସ୍ଥିତି, ମୋ ମାନେ କ'ଣ କହିବି ମୁଁ ଆପଣମାନଙ୍କୁ କିଛି ବୁଝି ହେଉନି। କାରଣ ମୁଁ ଭ୍ଲଗ୍ ଦ୍ୱାରା ଆପଣମାନଙ୍କୁ ବହୁତ ମୋ ହୃଦୟର ଯେତେକ ଦୁଃଖର କଥା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି, କାହିଁକିନା ତୁମମାନଙ୍କର ଗୋଟିଏ ସବସ୍କ୍ରାଇବ୍ ନା ମୋ ପାଇଁ ପ୍ରେରଣା। ମାନେ ଦେଖୁଛ ତ, ମୁଁ ପଇସା ପତ୍ର ଟିକେ ମୋର ଅଭାବ, କାହିଁକି ନା ମୁଁ ଗୋଟେ ଗରିବ ଘରର ପିଲା। ଆରେ ଗରିବ ହେଲେ ବି କିଛି ଦୁଃଖ ନାହିଁ, କାରଣ ଅସୁବିଧା ସମୟରେ ନା ଭଗବାନ ହିଁ ସାହା। ହେଲେ କ'ଣ କରିବି, ସାହା ହେବା ଲୋକମାନେ ନା କିଛି ତ ହାତ ବଢ଼ଉଛନ୍ତି ଆଉ କିଛି ତ ହାତ ଛାଡ଼ୁଛନ୍ତି। ଆଉ ମୁଁ ଦୁଃଖ କରୁନି, କାହିଁକି ନା ମୁଁ ବଞ୍ଚିବା ଅପେକ୍ଷା ନା, ଆରେ ଜୀବନରେ କଷ୍ଟ କରିବ ନା, ସେତିକି ଆପଣଙ୍କର ନିଶ୍ଚୟ ଫଳ ମିଳିବ। ହେଲେ କେଜାଣି କେଉଁଠି ସେ ଫଳ ଅଛି, ମୁଁ ଆଜି ପର୍ଯ୍ୟନ୍ତ ମୁଁ ଖୋଜିଲେ ବି ପାଉନି। ମାନେ ଆପଣମାନେ ଆଉ କହି ହେଉନି। ଯଦି ମୁଁ କାଳେ ଏତେ ଖୁସି ଜୀବନରେ ଥିଲା ଏବଂ ବହୁତ ଲୋକଙ୍କୁ ମୁଁ ହସଉଥିଲି, ଖେଳୁଥିଲି ଏବଂ ବହୁତ କିଛି, ବହୁତ କିଛି ଅଭିନୟ ସହ ଖେଳ ସବୁ କିଛି ଅନୁସାରେ ମୁଁ ଲୋକମାନଙ୍କୁ ବହୁତ ଖୁସି କରୁ। ବିଧାତା ଏବଂ ବିଧିର ବିଧାନର ଖେଳ ସବୁ ଓଲଟା କରେ। ଆଉ ତ ଜାଣିଛ, ଜୀବନରେ କେବେ ନା କେବେ ଆମେ ମଣିଷ ଜୀବନ ପାଇଛନ୍ତି ମାନେ କଷ୍ଟ, ଦୁଃଖ ଏବଂ ବଞ୍ଚିବା ସହ ବଞ୍ଚିବା ସେତେ ଦିନ ସହ ଆମେ କଷ୍ଟ ଏବଂ ଦୁଃଖ ଏବଂ ସୁଖ ନିହାତି ଭାବରେ ଆସିବ। ମାନେ ଆମେ ସବୁଦିନ ସୁଖ ହିଁ ସୁଖ ହିଁ ସୁଖ ହିଁ ପାଇବା ନା, କାହିଁକି ନା ଆମେ ହେଉଛେ ମଣିଷ। ଆମ ପାଖେ ଦେହ ଏବଂ ହାଡ଼ ଏବଂ ବାୟୁ ସବୁ କିଛିରେ ଗଢ଼ା। ମାନେ ଦେଖୁଛ, ଆଉ ଯାଉ ଭଗବାନ ଯେତେ ଦୂର ଯାଉ, ଦୁଃଖ ଦଉ ଏବଂ ସୁଖ ଦଉ ଏବଂ ହସ ଖେଳରେ ଗଢ଼ା ହଉ, କିନ୍ତୁ ମୋ ମନରେ ନା ସମସ୍ତଙ୍କ ପାଇଁ ସବୁବେଳେ ସୁଖ ହଉ ଏବଂ ଆପଣମାନେ ଖୁସିରେ ରହିଥାନ୍ତି। ମାନେ ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ମୋର ଏତେ ଦୁଃଖ ହେଲା, ଆପଣମାନେ ତ ବୁଝିଥିବେ, ଆରେ ଆର କ'ଣ ଫିଲିଙ୍ଗସ୍ ହେଲା ଯେ ଏମିତି କହୁଛି। ଗୋଟିଏ ବାତ୍ୟା, ଗୋଟିଏ ଝଡ଼, ଗୋଟିଏ ବି ମାନେ ଏମିତି ବାତ୍ୟା ଆସିଲା 1999 ମସିହାରେ, ବହୁତ ବଡ଼, ବହୁତ ବଡ଼ ବିପତ୍ତି ଘଟିଥିଲା, ଯାହାକି ଭଗବାନ ଯାହା ଥିଲା ମୁଁ ତାକୁ ମାନେ ଦୁଃଖରେ ଏବଂ ଖୁସିରେ ହଉ, ଯେମିତି ହେଉଛି ସେ ଦୁଃଖକୁ ମୁଁ କାଟିଛି। ମୋ ପାଖେ କିଛି ନଥିଲା, କିଛି ନଥିଲା। ଏତେ ମସ୍ତରେ ଜୀବନ ହଠାତ୍ କେଉଁଠି ହଉ ଛାଡ଼, ସେମିତି ତ ହେଉଛି ମଣିଷ ଜୀବନରେ। ନିଜ ଉପରେ ଡିପେଣ୍ଡ ଦେଲେ ହେବନି, ଯାହାକି ଅନ୍ୟମାନଙ୍କର ବି ହାତ ଅଛି। ଏଇ ମାନେ ଜଣକୁ ଭଲ ଅପେକ୍ଷା ଅନ୍ୟ ଜଣ ଅଛନ୍ତି, କିଛି ଜଣ ଅଛନ୍ତି ତ ସେ ତାକୁ ପୁରା ଖରାପ ରାସ୍ତାକୁ ନେଇଯିବେ। କ'ଣ କହିବି, ଆପଣମାନେ ସବୁ ତ ବୁଝୁଥିବେ, ଜାଣୁଥିବେ ଏବଂ ଅଭିନୟ ମୁଁ କହୁନି, କାହାଣୀ ନୁହଁ, ଯାହାକି ଏଇଟା ମୋ ଜୀବନର କାହାଣୀ। ଆପଣମାନେ ଜାଣିଛନ୍ତି ମୁଁ କେଉଁଠି ଅଛି, କେମିତି ଅଛି, ତା ଖୁସିରେ ଅଛି କି ଦୁଃଖରେ ଅଛି, ଆପଣମାନେ କେମିତି କହିବେ? ଯଦି ସୁଖରେ ବଞ୍ଚିବାର ଅଛି ନା, ତାହେଲେ ଯାଇକି ଗୋଟିଏ ଏମିତି ଛୋଟବେଳୁ ଆପଣମାନେ ଇନକମ୍ କରିଚାଲ, ତାହେଲେ ଜୀବନରେ ମାନେ 24-25 ବର୍ଷ ହେଲେ ତାହେଲେ ଖୁସିରେ ବଞ୍ଚିପାରିବ। ପଇସା ଦରକାର, ବହୁତ ପଇସା ଦରକାର, କାରଣ ସେ ପଇସା ପାଇଁ ନା ମଣିଷ ମଣିଷକୁ ହିଁ ମାନେ ହିଂସା ଦେଖୁଛନ୍ତି। ଆଉ ମୋ ଜୀବନରେ ତ ବହୁତ ଦୁଃଖ ଅଛି ଏବଂ ସୁଖ ଅଛି, ଏବଂ କେମିତି ସୁଖ, କେବେ ସେ ସୁଖ ଆସିବ ମୁଁ ଜାଣିନି।
ଯାହା ଚାଲୁ କଣ୍ଟିନ୍ୟୁ, କାରଣ ଦୁଃଖ ହଉ ସୁଖ ହଉ ବଞ୍ଚିବା ତ ନିହାତି ଦରକାର। ମଣିଷ ଅଛନ୍ତି କିଛି ସୁଖକୁ ନ ସହି ତାଙ୍କ ଜୀବନ ବି ଦାନ, ମାନେ ଏମିତି ଜୀବନ ବି ହାରି ଦିଅନ୍ତି। ହେଲେ ଭାଇ ଭଗବାନ ଯେ ବହୁତ ଜଣକୁ ଏମିତି ବଞ୍ଚେଇଥାନ୍ତି। ଆରେ ଜୀବନ ଯିଏ ଭଲ କାମ କରିଥାଏ ନା, ତାକୁ ଲୋକ ବହୁତ ବହୁତ ମାନେ ଏମିତି କଡ଼କୁ ଠେଲିବେ ଖାଲରେ, ସିଏ ହିଁ ଜାଣିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Bye bye, take off your Jay Jagannath. Subscribe କରିବେ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।